ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶିଶୁଙ୍କ ପାଇଁ କ୍ୟାନ୍ସର ହସ୍ପିଟାଲ ଜଟଣୀରେ ନିର୍ମାଣ ନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଏଥିରେ ଏକ ଧର୍ମଶାଳା ତଥା ଗେଷ୍ଟ ହାଉସ୍ ମଧ୍ୟ ନିର୍ମାଣ ହେବ। ଉଭୟକୁ ରାଜ୍ୟ ସରକାର ନିର୍ମାଣ କରି ଟିଏମ୍ସି ମୁମ୍ବାଇକୁ ହସ୍ତାନ୍ତର କରିବେ। ଏନେଇ ଟିଏମ୍ସି ମୁମ୍ବାଇକୁ ଚିଠି ଲେଖି ରାଜ୍ୟ ସରକାର ଜଣାଇଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୁସି ଖବର, ପିଏମ୍ କିଷାନ ଯୋଜନାରେ ଏହି ଦିନ ମିଳିବ 15ତମ କିସ୍ତି, ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ଯୋଜନାର 15ତମ କିସ୍ତି ପାଇବାକୁ ଥିବା ଲୋକଙ୍କ ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ଏହି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବ। କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ନଭେମ୍ବର ମାସ ଶେଷ ସପ୍ତାହରେ ଜାରି କରାଯିବାର ସମ୍ଭାବନା ରହିଛି। ଏହି ରିପୋର୍ଟ ଅନୁସାରେ ନଭେମ୍ବର 27, 2023ରେ ସରକାର ତ୍ରୈମାସିକ ପାଇଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଜାରି କରିବେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ପିଆଜ ଦରରେ ଲାଗିଛି ନିଆଁ। ଦେଶରେ ଏବେ ପିଆଜର ଦାମ 43.27 ଟଙ୍କା ରହିଥିବା କେନ୍ଦ୍ର ସରକାରଙ୍କର ଗ୍ରାହକ ବ୍ୟାପାର ବିଭାଗ ପ୍ରଦତ୍ତ ତଥ୍ୟରୁ ଜଣାପଡ଼ିଥିବା ବେଳେ ସର୍ବାଧିକ ମୂଲ୍ୟ 77 ଟଙ୍କାରେ ପହଞ୍ଚି ଯାଇଛି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ପିଆଜ ଦର କେଜି ପିଛା 68 ଟଙ୍କା ରହିଛି। ସେହିପରି କେରଳରେ ଏହାର ଦାମ 60 ଟଙ୍କା ଟପିଯାଇଛି। ଖବର ମୁତାବକ, ଦିଲ୍ଲୀ ଏନ୍ସିଆରରେ ପିଆଜ ମୂଲ୍ୟ ଶତକ ମାରିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କୁ 27 ଅକ୍ଟୋବର ଦିନ ଏକ ଇମେଲ୍ ଜରିଆରେ ହତ୍ୟା ଧମକ ମିଳିଛି। ତାଙ୍କଠାରୁ 20 କୋଟି ଟଙ୍କା ଦାବି ବି କରାଯାଇଛି। 20 କୋଟି ଟଙ୍କା ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି କୁହାଯାଇଛି। ମୁମ୍ବାଇର ଗାମଦେବୀ ପୋଲିସ ଷ୍ଟେସନରେ ଆଇପିସି ଧାରା 387 ଓ 506(2) ମାମଲାରେ ରୁଜୁ କରାଯାଇଛି। ସେପଟେ ମୁମ୍ବାଇ ପୋଲିସ କହିଛି, 27 ଅକ୍ଟୋବରରେ ସାଦାବ ଖାନ ନାମକ ଜଣେ ବ୍ୟକ୍ତିଠାରୁ ଏପରି ହତ୍ୟା ଧମକ ଆସିଛି। ମୁକେଶ ଆମ୍ବାନୀଙ୍କ ଘର ଆଣ୍ଟିଲିଆର ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଏପରି ଧମକ ନେଇ ଅଭିଯୋଗ ଦାଖଲ କରାଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ପାଇଁ ଶିକ୍ଷକ ବଦଳି ପୋର୍ଟାଲ ରବିବାରଠାରୁ, ଅର୍ଥାତ୍ ଆଜିଠାରୁ ଖୋଲିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ମାଧ୍ୟମିକ ଶିକ୍ଷା ପରିଷଦ ଅବଗତ କରିଛି। ବଦଳି ପ୍ରକ୍ରିୟା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆବେଦନ ଜାରି ରହିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯିବ। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର ରାମ ମନ୍ଦିର ନିର୍ମାଣର ଇତିହାସ ଓ ଏହା ବିଷୟରେ ସମସ୍ତ ତଥ୍ୟ ସ୍କୁଲ ପୁସ୍ତକରେ ସାମିଲ କରିବାକୁ ଯୋଜନା କରୁଛନ୍ତି। ଏହା ନୂଆ ଶିକ୍ଷାନୀତି ଜରିଆରେ ଉତ୍ତରପ୍ରଦେଶ ପ୍ରାଥମିକ ବିଦ୍ୟାଳୟ ସିଲାବସରେ ରାମ ମନ୍ଦିର ନିର୍ମାଣକୁ ସାମିଲ କରାଯିବ। ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ମନ୍ତ୍ରୀ ରଜନୀ ତିୱାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବାର ସୁଯୋଗ ଦେଉଛି। ଜୀବନସାରା ପାଇଁ ଜିରୋ ବାଲାନ୍ସ ସହିତ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇପାରିବ। ଏତଦ୍ ବ୍ୟତୀତ ଏହି ଆକାଉଣ୍ଟ ଅଧୀନରେ କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ମଧ୍ୟ ଦିଆଯାଇପାରିବ। ଏହି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବଜାୟ ରହିବାର ଆବଶ୍ୟକତା ଶେଷ ହୋଇଯିବ। ଏହି ସୁବିଧା public sector bank of Baroda ଯୋଗାଇ ଦେଇଛି। ବିଓବି ପକ୍ଷରୁ ଉତ୍ସବର ଋତୁରେ ବିଓବି ସହିତ ଉମାଙ୍ଗ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଧୀନରେ ଜିରୋ ବାଲାନ୍ସରେ ଏକ ସେଭିଂ ଆକାଉଣ୍ଟ ଖୋଲାଯାଉଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ମିଆଁମାରରେ ଅନୁଭୂତ ହୋଇଛି ଭୂକମ୍ପ। ନ୍ୟାସନାଲ ସେଣ୍ଟର ଫର୍ ସିସମୋଲୋଜି ଅନୁସାରେ ଶନିବାର ଦିନ ସକାଳ 4ଟା 53 ମିନିଟ୍ ସମୟରେ 4.5 ତୀବ୍ରତାରେ ଭୂମିକମ୍ପ ଆସିଛି। କିନ୍ତୁ କୁହାଯାଇଛି ଯେ ଏହି ଭୂକମ୍ପରେ କାହାର କୌଣସି କ୍ଷତି ହୋଇନାହିଁ। ଏକ ସପ୍ତାହ ମଧ୍ୟରେ ମିଆଁମାରରେ ଦୁଇଥର ଭୂକମ୍ପ ହୋଇଥିବାର ରେକର୍ଡ କରାଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଗାମୀ କିଛି ଦିନ ପାଗ ଶୁଖିଲା ରହିବା ପରେ ନଭେମ୍ବର 1ରୁ ଓଡ଼ିଶାରେ ହେବ ବର୍ଷା। ବଙ୍ଗୋପସାଗରରୁ ପୂର୍ବାଳି ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ତେବେ ଏହାର ପ୍ରଭାବରେ ନଭେମ୍ବର 1ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା କରାଯାଉଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,400 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,620 ଟଙ୍କା ହୋଇଛି।
ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 62,620 ଟଙ୍କା ରହିଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 57,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 62,950 ଟଙ୍କା ହୋଇଥିବାର ରେକର୍ଡ କରାଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏକ୍ସ ବା ଟ୍ୱିଟର ବ୍ୟବହାର କରୁଥିବା ୟୁଜର୍ସଙ୍କ ପାଇଁ ଖୁସି ଖବର। ଏଥର ଏକ୍ସରେ ଆପଣ ଭିଡ଼ିଓ ଓ ଅଡ଼ିଓ କଲ୍ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶେଷ ନୀତି ଓ ପ୍ରଭାବଶାଳୀ ପଦକ୍ଷେପ କାରଣରୁ ଆଜି ଦେଶରେ ବେରୋଜଗାରୀ ହ୍ରାସ ପାଇବା ସହ କର୍ମନିଯୁକ୍ତିରେ ମହିଳାମାନଙ୍କର ଭାଗିଦାରୀ ବଢ଼ିଛି ବୋଲି ଶନିବାର ଭୁବନେଶ୍ୱରଠାରେ ରାଷ୍ଟ୍ରୀୟ ରୋଜଗାର ମେଳା ଦଶମ ପର୍ଯ୍ୟାୟ ଶୁଭାରମ୍ଭ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ 176 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିବା ଅବସରରେ କହିଛନ୍ତି ଯେ 2017-18ରେ ଦେଶରେ 6% ବେରୋଜଗାରୀ ତୁଳନାରେ 2022-23ରେ ଏହା ହ୍ରାସ ପାଇ 3.2%ରେ ପହଞ୍ଚିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଂଲଣ୍ଡର ଖ୍ରୀଷ୍ଟି ନିଲାମ ହାଉସରୁ ରତ୍ନ ଓ ଏନାମେଲରେ ନିର୍ମିତ ଖଣ୍ଡା 1,00,800 ବ୍ରିଟିଶ ପାଉଣ୍ଡରେ ନିଲାମ ହୋଇଛି। ମହୀଶୂରର ଅଷ୍ଟାଦଶ ଶତାବ୍ଦୀର ଶାସକ ଟିପୁ ସୁଲତାନଙ୍କ ଏହି ଖଣ୍ଡା ବୋଲି କୁହାଯାଇଛି। ପୋର୍ଟ ଏଲିୟଟ୍ ଇଷ୍ଟେଟର ମୁଖପାତ୍ର କହିଛନ୍ତି, ଏହି ଖଣ୍ଡା ପ୍ରଥମେ ଟିପୁ ସୁଲତାନଙ୍କର ଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପୂର୍ବତଟ ରେଳବାଇ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 6000ରୁ ଅଧିକ ଲୋକଙ୍କୁ ଦିଆଯିବ ନିଯୁକ୍ତି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ବିଜ୍ଞାପନ ଜାରି କରାଯାଇଛି। ଏହି ପଦବୀ ବୈଷୟିକ ବିଭାଗରେ ଇଞ୍ଜିନିୟର, ଆର୍କିଟେକ୍ଟ ଭଳି ପଦବୀରେ ନିଯୁକ୍ତି ଦିଆଯିବାକୁ ଥିବାବେଳେ ଅଣବୈଷୟିକ ବିଭାଗରେ ଆକାଉଣ୍ଟ ଆସିଷ୍ଟାଣ୍ଟ, ଲୋ ଆସିଷ୍ଟାଣ୍ଟ ଆଦି ପଦବୀରେ ନିଯୁକ୍ତି ଦିଆଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ବିବାହ କରିବାକୁ ହେଲେ ସରକାରଙ୍କର ଅନୁମତି ଦରକାର। ହଁ, ଠିକ୍ ଶୁଣିଲେ ଆପଣ, ବିବାହ କରିବାକୁ ହେଲେ ଦରକାର ହେବ ସରକାରୀ ଅନୁମତି। ଅବଶ୍ୟ ଏହା ସମସ୍ତଙ୍କ ଲାଗି ନୁହେଁ, କେବଳ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନଙ୍କ ଲାଗି ନିଶ୍ଚିତ ଲାଗୁ ହେବ ଏହି ନିୟମ। ଏହା ଆସାମ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଏଣିକି ଯେଉଁ ସରକାରୀ କର୍ମଚାରୀମାନେ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛା କରନ୍ତି, ସେମାନେ ସରକାରଙ୍କର ବିନା ଅନୁମତିରେ ବିବାହ କରିପାରିବେ ନାହିଁ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାରୀ ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ କେନ୍ଦ୍ର ସରକାର ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ଅନ୍ୟପଟେ ସରକାରୀ କର୍ମଚାରୀମାନେ ମଧ୍ୟ ବର୍ଷକୁ ଥରେ ସେମାନଙ୍କ ଜୀବନ ପ୍ରମାଣପତ୍ର ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ବ୍ୟକ୍ତିମାନେ ଠିକ୍ ସମୟରେ ସେମାନଙ୍କର ପେନ୍ସନ୍ ପାଆନ୍ତି। ବର୍ତ୍ତମାନ ଆପଣ ଏହାକୁ ଡିଜିଟାଲ ମାଧ୍ୟମରେ ଜମା କରିପାରିବେ। ଆପଣ ଘରେ ବସି ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ଏବଂ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସମାଧାନର ଲାଭ ପାଇପାରିବେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱକପ୍ 2023 ଆରମ୍ଭ ହେବ ଅଷ୍ଟ୍ରେଲିଆ ସିରିଜ୍। ଭାରତ ବିରୋଧରେ ପାଞ୍ଚଟି ଟି-20 ସିରିଜ୍ ଆରମ୍ଭ ହେବ। ନଭେମ୍ବର 23ରୁ ଆରମ୍ଭ ହୋଇ ଡିସେମ୍ବର 3ରେ ଶେଷ ହେବ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। ତେବେ ଏହି କ୍ରମରେ ଆଗାମୀ ଟି-20 ସିରିଜ୍ ପାଇଁ 14 ଜଣିଆ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 22 ଜାନୁଆରୀ 2024ରେ ରାମଲାଲା ପ୍ରାଣ ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠାର ଅନ୍ତିମ ସମୟ ଦ୍ୱିପ୍ରହର 12ଟାରୁ ଆରମ୍ଭ ହେବ ଏବଂ ଦ୍ୱିପ୍ରହର 12ଟା 45ରୁ 1ଟା ମଧ୍ୟରେ ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା ଗସ୍ତରେ ଆସିପାରନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାକୁ ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ପରେ ଓଡ଼ିଶାକୁ ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ଚେଲ୍ଲା କୁମାର। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 5ଟି ଓ ନବୀନ ସରକାରଙ୍କର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ସହ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀ ମନ୍ଦିରଙ୍କୁ ଦର୍ଶନ କରିଥିଲେ। ଏଥିସହ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓବିସିସି ଓ ଟାଟା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଐତିହ୍ୟ କରିଡର କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗତ 22 ତାରିଖଠାରୁ ଆରମ୍ଭ ହୋଇଥିବା ଚୀନର ହାଙ୍ଗଜୋଠାରେ ଏସୀୟ ପାରା କ୍ରୀଡ଼ା ଶନିବାର ସମାପ୍ତ ହୋଇଛି। ଶନିବାର ଅନ୍ତିମ ତଥା ଷଷ୍ଠ ଦିବସରେ ଭାରତ ମୋଟ 12ଟି ପଦକ ଜିତିଛି। ସେଥିମଧ୍ୟରୁ ଚାରିଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଛଅଟି ବ୍ରୋଞ୍ଜ ପଦକ ରହିଛି।
ଏହାଫଳରେ ଭାରତ ମୋଟ 111ଟି ପଦକ ଜିତିଥିବା ବେଳେ ସେଥିମଧ୍ୟରୁ 19ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 51ଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ କୃଷିର ଉନ୍ନତି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କାଳିଆ ଯୋଜନା ମାଧ୍ୟମରେ ଅନେକ ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ନିକଟରେ ରାଜ୍ୟ ସରକାର ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ଲକ୍ଷ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଓ ବୃହତ୍ ଅଞ୍ଚଳ ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରିଥିଲେ। ତେବେ ଏହା ମଧ୍ୟରେ ରାଜ୍ୟ ସମବାୟ ସଂସ୍ଥା ପକ୍ଷରୁ ପ୍ରତି ଜିଲ୍ଲାରେ ବୃହତ୍ ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି। ପ୍ରତି ଜିଲ୍ଲାରେ ଅତି କମରେ 5ଟି ଲେଖାଏଁ ପ୍ୟାକ୍ସ ବା ଲ୍ୟାମ୍ପସରେ ଏହି ସୁବିଧା ଉପଲବ୍ଧ ହେବ। ସେଠାରେ 500ରୁ 2000 ମେଟ୍ରିକ୍ ଟନ୍ ଖାଦ୍ୟ ସଂରକ୍ଷଣ ପାଇଁ ଗୃହ ନିର୍ମାଣ ନେଇ ଲକ୍ଷ୍ୟ ରଖାଯାଇଛି। ଏହାଫଳରେ ଖାଦ୍ୟଶସ୍ୟରୁ ଅପଚୟକୁ ରୋକାଯାଇପାରିବ, ଯାହାଫଳରେ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା, ଅଭାବୀ ବିକ୍ରି ବନ୍ଦ କରିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଆଦି ଲକ୍ଷ୍ୟ ପୂରଣ ହୋଇପାରିବ।